ଆଗରୁ ୟାଙ୍କ ପୂର୍ବରୁ ଚନ୍ଦ୍ରମଣି ବାବାଙ୍କ ସମାଧି ଚିଚୋଲି ଗ୍ରାମରେ 1882 ମସିହାରେ ହେଇଛି। ହୁଏତ ସେ ଆଗ ସମାଧି ତାଙ୍କର ସେ ସମୟରେ ବ୍ୟବସ୍ଥା ସେଭଳି ନଥିଲା ବୋଲି ସାଧା ସିଧା କରିଦେଇଥିଲେ। ବହୁତ ଦିନ ପରେ ସେ ଗ୍ରାମର ଭକ୍ତ ବଂଶୀଧର ସାହ ତାଙ୍କୁ ପୁନରୁଦ୍ଧାର କରିକି ସେ ମନ୍ଦିରଟିଏ ନିର୍ମାଣ ମଧ୍ୟ କରିଦେଇଛନ୍ତି। ଗାଁବାସୀଙ୍କର ବହୁତ ଅନୁଦାନ ଅଛି। ସେ ସମୟରେ ଏ ଅଞ୍ଚଳରେ ଚିଚୋଲିଟା ଗୋଟେ ଶିକ୍ଷିତ ଜାଗା ଥିଲା। ବହୁତ ଆମେ ପଢ଼ା ଲେଖା ଥିଲେ, ସବୁ କଥା ବୁଝି ସୁଝିକିରି ସେ ମହିମା ଭଗବାନ ଅନୁପ୍ରାଣିତ ହେଇକିରି ନିଷ୍ଠା ସହିତ ସେମାନେ ପାଳନ କରୁଥିଲେ। ଆଉ ଏଇ ଅଞ୍ଚଳରେ ମଧ୍ୟ ଅନେକ ବିଜ୍ଞ। ଉଦୟସ୍ତ ଦର୍ଶନ, ରାତ୍ରେ ନାହିଁ ଭୋଜନ, ଏଇଟା ବଡ଼ ବଡ଼ କଥା। କାହିଁକି ପ୍ରାତଃ ସ୍ନାନ ଦ୍ୱାରା ଆୟୁ ବର୍ଦ୍ଧିତ ହୁଏ। ଉତ୍ସାହ ମେଧା ସୌଭାଗ୍ୟ ରୂପ ସମ୍ପଦ ପ୍ରବର୍ତ୍ତକମ। ଉତ୍ସାହ ଜନ୍ମେ ଆଉ ବେଲୁରା ପର୍ଯ୍ୟନ୍ତ ନା ଗର୍ଜେଇ ଗର୍ଜେଇ ଯେମାନେ ପଡ଼ିଥାନ୍ତି ତାଙ୍କର ହେତୁ ଯେଟା ଥାଏ ଆୟୁ କ୍ଷୁଣ୍ଣ ହୁଏ। ଆଉ ପ୍ରାତଃ ସ୍ନାନ ଦ୍ୱାରା ଜ୍ୟୋତି ଦେଖିବେ ବି ଠିକ ରହେ, ମୁଖମଣ୍ଡଳ ଆୟୁ ବର୍ଦ୍ଧିତ ହୁଏ। ଅନେକ ତାର ଉପକାର ଅଛି। ଉତ୍ସାହ ଜନ୍ମେ, ମେଧାବୀ ଶକ୍ତି ବି ଭଲ ରହେ, ଭାଗ୍ୟ ବି ଉଦୟ ହୁଏ, ପ୍ରତ୍ୟେକ କ୍ଷେତ୍ରର ଅଧିକାରୀ ମଧ୍ୟ ହୁଏ। ଆମେ ଯଦି କୌଣସି ମନ୍ଦିର, ଦେଉଳ, ଅଟ୍ଟାଳିକା ବା କୌଣସି ପୁଣ୍ୟକ୍ଷେତ୍ରକୁ ଯିବାକୁ ହେଲେ ଗାଧେଇ ନଥିଲେ ନିଜ ବିବେକ ନିଜକୁ ମନା କରେ, ମୁଁ ଗାଧେଇଲେ ସେ କ୍ଷେତ୍ର କେମିତି ମୁଁ ଯିବି? ଆଉ ଆମର ପ୍ରତ୍ୟେକ ପୁଣ୍ୟ କ୍ଷେତ୍ରରେ ପ୍ରାୟ ଗାଧେଇବାର ଆମର ପ୍ରଣାଳୀ ଅଛି, ସମସ୍ତେ ପ୍ରାୟ ଜାଣୁଛନ୍ତି। ମୁଁ ଖାଲି ସ୍ୱର କରିଦେଉଛି, ନହେଲେ ବିଶେଷ କିଛି କହିବା ଦରକାର ନୁହେଁ। ଅକ୍ଷୟ ତୃତୀୟା ପଡ଼ିଲେ ମୁଠି ଛୁଅନ୍ତି। ଆଚ୍ଛା, ଗାଧେଇ ପାଧେଇ ମୁଠି ଛୁଆକୁ ଯାଆନ୍ତି, ଅଗଧୁଆ ଯାଆନ୍ତି? ଆଚ୍ଛା, ଗୋଡ଼ ଢାଳିଲା ଦିନ ବି ଅଗଧୁଆ ଯାଆନ୍ତି ନାହିଁ। ଯେଦିନ ଉଚ୍ଛେଦ ବି କରିବେ ସେଦିନ ବି ଅଗାଧୁଆ ଯାଆନ୍ତି ନାହିଁ। ଆଚ୍ଛା, କଂସା ବାସନ ବର୍ତ୍ତନରେ ପ୍ରାୟ ସମସ୍ତେ ସବୁଦିନ ଆମେ ଖାଉଛେ, କିନ୍ତୁ କୌଣସି ବିବାହ ବ୍ରତ କି ବହୁ ଲୋକଙ୍କର ସମାଗମ ଯେଦିନ ହେଉଛି ସେନ ଧର୍ମର ସାଧୁ ସନ୍ନ୍ୟାସୀମାନେ ପତ୍ରରେ ଭୋଜନ ପାନ କରନ୍ତି। ୟାର ବି ବହୁତ କିଛି ମହାନତା ଅଛି, ବୈଜ୍ଞାନିକ କାରଣ ବି ଅଛି। ଏମିତିକା ପ୍ରାତଃ ସ୍ନାନ କରିବା, କଷା ବସ୍ତ୍ର ଧାରଣ କରିବା, ଏଥିରେ ବି ବହୁତ କିଛି ନିୟମମାନ ଅଛି। ଆଦି କାଳରୁ ମାନେ ସତ୍ୟ ଯୁଗରେ ଭଗବାନ ନାରାୟଣ ଅବତାର ହେଇଥିଲେ, ତ୍ରେତୟା ଯୁଗରେ ଭଗବାନ ରାମ ହେଇଥିଲେ, ଦ୍ୱାପରରେ କୃଷ୍ଣ ହେଲେ, କଳି ଯୁଗରେ ଶଙ୍କର, ଚୈତନ୍ୟ, ବୁଦ୍ଧଦେବ ପ୍ରଭୃତି ମହାନ ମହାନ ଏମାନେ ମଧ୍ୟ କଷା ବସ୍ତ୍ର ଧାରଣ କରିଥିଲେ। କୃଷ୍ଣ ଭଗବାନ ବି କରିଥିଲେ, ସୀତା, ସାବିତ୍ରୀ, ଦ୍ରୌପଦୀ ଆଦି ମଧ୍ୟ କଷା ବସ୍ତ୍ର ଧାରଣ କରିଥିଲେ। କଷା ବସ୍ତ୍ର ଭାଗ୍ୟରେ ଯାଇକରି ପ୍ରାପ୍ତି ଏବଂ ମୈତ୍ରୀ ପ୍ରେମ ଭାବ ସ୍ଥାପନ କରିବା ପାଇଁ ଅନେକ କାରଣମାନ ଦର୍ଶା ହେଇଛି। ବୈଜ୍ଞାନିକରେ ମଧ୍ୟ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ କଷା ବସ୍ତ୍ରକୁ ସହଜରେ ଉଠୁ କାଟିପାରେ ନାହିଁ, ନଷ୍ଟ କରିପାରେ ନାହିଁ। ଏହାର ଅନେକ ଉପକାରିତା ଅଛି। ସେଥିପାଇଁ ଶଙ୍କରାଚାର୍ଯ୍ୟ, ଦୟାନନ୍ଦ, ବିବେକାନନ୍ଦ ଫଟୋମାନଙ୍କୁ ସବୁ ଦେଖନ୍ତୁ। ଏଟା କୌଣସି କପୋଳ କଳ୍ପିତ ନୁହେଁ। ଆଉ ରାତ୍ରରେ ନାହିଁ ଭୋଜନ। ରାତ୍ରରେ ଖାଇବା ଦ୍ୱାରା କ'ଣ ହୁଏ? ଆଲୋକ ପାଖରେ ଅନେକ ଜୀବାଣୁ ପଡ଼େ। କ୍ଷୁଦ୍ର କ୍ଷୁଦ୍ର ଜୀବ ଗୁଡ଼ାକ ବହୁତ ପ୍ରକାର ନାନା ଜୀବ ଅଛନ୍ତି। ଘରକୁ ଖାଇବାଟା ବି ଉଠ ଉଠ ବାବୁ, ଉଠ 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 ଉଠ। ଉଠ ମା, ଉଠ।
ଉଠ ଉଠ ପ୍ରଭୁ ଭାଇ, ଉଠ। କଲେ କଲେ ନା ବସିଲା, ବୁଲାବୁଲି କର। ବାବା କହିଲେ ନା ବସ।
ବାବା
ତ ହେତିକି ନା ଜାଣୁ ଏରିଆ ଲୋକ।